Guys, welcome back to my YouTube channel. ତ ମୁଁ ଆପଣମାନଙ୍କୁ ଯେମିତି ସର୍ଟରେ କହିଥିଲି କି ପୁଅ ବ୍ରତଘର ପାଇଁ ଆଉ ଅଳ୍ପ ଦିନ ରହିଲା, ସୋ ଆମ ଘରେ ଅଲରେଡ଼ି ପ୍ରିପାରେସନ୍ ଷ୍ଟାର୍ଟ ହେଇସାରିଲାଣି। କିନ୍ତୁ ମୁଁ ଆଜି ଏଇଠି ରେଡ଼ି ହେଉଥିଲି ଯିବାକୁ ମାମୁଁ ଘର ଆଉ କିଛି ରିଲେଟିଭ୍ସଙ୍କ ଘରକୁ, କାରଣ ଗୁଆ ଦେବା ଆଜି ପର୍ଯ୍ୟନ୍ତ ଆମର ସରିନି। ସେଥିପାଇଁ ମୁଁ ହାଲକା ମେକଅପ୍ କରୁଥିଲି, କାରଣ ମୁଁ ଯେହେତୁ ପିନ୍ଧିଥିଲି ଗୋଟେ ଏଥନିକ୍ ୱେୟାର, ଆଉ ଏଥନିକ୍ ୱେୟାରରେ କିଛି ମେକଅପ୍ ନ କଲେ ଭଲ ଦେଖାଯାଏନି। ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ମୁଁ ଏବେ ଭିଡ଼ିଓ ନୂଆ କରୁଛି, ସୋ ମୁଁ ପବ୍ଲିକରେ କଥା କହିକି ଏମିତି ବ୍ଲଗ୍ କରିପାରୁନି। ସୋ ମୁଁ ପଛରେ ଏଡ଼ିଟିଂ କଲାବେଳେ ହିଁ ଭଏସ୍ ଦେଉଛି। ତ ଭିଡ଼ିଓ ସ୍କିପ୍ ନ କରିକି ପୁରା ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ଜାଣିପାରିବେ। ଆପଣଙ୍କୁ କଥା କହିଲା ଭିତରେ ମୋର ମେକଅପ୍ ଏଇଠି ସରିଯାଇଛି ଆଉ ଆମେ ବାହାରି ଯାଇଛୁ ମୋ ମାମୁଁ ଘରକୁ। ଆଉ ବାଟରେ ଏଇଠି ଦେଖିପାରୁଥିବେ, ଆମେ ଗୋଟେ ଜାଗାରେ ଠିଆ ହେଇଛୁ ପାଣି ପିଇବା ପାଇଁ, କାରଣ ବହୁତ ଜୋରେ ଖରା ହେଉଛି ଆଉ ପାଣି ନ ପିଇଲେ ତ ଆପଣମାନେ ଯାଇପାରିବେନି। ତ ଏଇଠି ଆମେ ଫଳ କିଣିବାକୁ ଗୋଟେ ଜାଗାରେ ରହିଥିଲୁ ଆଉ ଏଠି ପଡ଼ିଥିଲା ଗୋଟେ ସୁନ୍ଦର ଫୁଲ ଗଛ। ଆମେ ଏଇଠି ରହିକି ଟିକେ ସୁଟ୍ କରିଦେଇଥିଲୁ, କାରଣ ଲଙ୍ଗ୍ ଭିଡ଼ିଓ ଆଉ ସର୍ଟ ଭିଡ଼ିଓରେ ପକାଇବା ପାଇଁ। ତାପରେ ଆମେ କିଛିଟା ଫଳ କିଣି ଦେଇଥିଲୁ ସେମାନଙ୍କ ଘରକୁ ନେବା ପାଇଁ, ଆଉ ଆମ ଘରକୁ ବି ଆମର କିଛି ଫଳ ଆଣିବାର ଥିଲା। ତ ବାଟରେ ଆମେ ଏଇଠି ରହିକି ବହୁତ ସାରା ଫଳ କିଣି ଦେଇଥିଲୁ। ତ ତାପରେ ଏଇଠି ମୁଁ ତାରିଣୀ ମାଆଙ୍କ ମନ୍ଦିର ଆଗରେ ଠିଆ ହେଇକି ଗୋଟେ ଥମ୍ସଅପ୍ ପିଇ ଦେଉଛି। ଆମ ପୁଅକୁ ବି ଦେଲି, କିନ୍ତୁ ସେ ମନା କରିଦେଲା। ତାପରେ ପୁଣି ଆମେ ବାହାରିଲୁ ମାମୁଁ ଘରକୁ ଯିବା ପାଇଁ। ବାଟରେ ଗଲାବେଳକୁ ବହୁତ ସୁନ୍ଦର ଭ୍ୟୁ ଗାଇସ୍। ଏଇଟା ଯେହେତୁ ସନସେଟ୍ର ସମୟ, ବହୁତ ହିଁ ଭଲ ଦେଖାଯାଉଥିଲା। ଆପଣଙ୍କ ପାଖରେ ଯଦି ଆହୁରି ଭଲ ଫୋନ୍ ଥିବ ନା, ଏଇ ଭ୍ୟୁଟା ବହୁତ ଭଲ ଆସିବ ଆଉ ଆପଣମାନଙ୍କର ଫଟୋ ବହୁତ ବଢ଼ିଆ ବଢ଼ିଆ ଉଠିବ। ମାମୁଁ ଘରକୁ ଯିବାକୁ ଦୁଇଟା ବାଟ ଥାଏ, ଗୋଟେ ହେଉଛି ମେନ୍ ରୋଡ଼ ଆଉ ଗୋଟେ ହେଉଛି ସର୍ଟକଟ୍। ସର୍ଟକଟ୍ ବାଟେ ଗଲେ ତୁମେ ଏଇ ଭ୍ୟୁଟା ଏନ୍ଜୟ କରିକି ଯିବ। ତାପରେ ଆମ ମାମୁଁ ଘରେ କିଛି ସମୟ ରହିକି ପୁଣି ଘରକୁ ପଳେଇ ଆସିଥିଲୁ, କାରଣ ଆମର ବହୁତ କାମ ଥିଲା। ଘରେ ଆସିକି ପୁଣି ଆମର ଅଲଗା କାମ ବି କରିବାର ଥିଲା। ଆମେ ସେଥିପାଇଁ ବେଶୀ ସମୟ ରହିଲୁନି। ତାପରେ ଡାଇରେକ୍ଟ ଆମେ ଆମ ଘରକୁ ପଳେଇ ଆସିଥିଲୁ। ଆଉ ଘରକୁ ଯାଉ ଯାଉ ମୁଁ ଗୋଟେ ଖୁସି ଖବର ପାଇଲି, ମୋ ପାର୍ସଲ ପଳେଇ ଆସିଛି ଆଉ ମୁଁ ବହୁତ ଖୁସି ହେଇଯାଇଥିଲି, କାରଣ ଏଇଟା ମୋତେ ବ୍ରତଘର ଦିନ ପିନ୍ଧିବାର ଥିଲା। ତ ମାଛ ବି ପଳେଇ ଆସିଥିଲା। ମାଛକୁ ବି ବାବା ଧୋଇକି ତାକୁ କାଟି ଦେଇଥିଲେ, କାରଣ ରାତିରେ ୟାକୁ ଆମେ ରୋଷେଇ କରିବାର ଥିଲା। ତାପରେ ଟେଣ୍ଟ ବାଲା ବି ପଳେଇ ଆସିଥିଲେ। ଟେଣ୍ଟ ବାଲା ସବୁ ତାଙ୍କର ଅଧା କାମ କରିଦେଇଥିଲେ। ଯେହେତୁ ଆମ ଘରେ ଏତେ ଜାଗା ନାହିଁ, ଆମେ ଘର ସାମ୍ନାରେ ଜଣଙ୍କ ଘରେ ହିଁ ରୋଷେଇ କାମଟା ସେଠି ହେବ ବୋଲି ସେଠି ଟେଣ୍ଟ ଅଳ୍ପ ବାନ୍ଧିଥିଲୁ। ଆଉ ଆମେ ତାପରେ ଆମର ଅଲଗା କାମ ଥିଲା ବୋଲି ଆମେ ପୁଣି ବାହାରକୁ ଯିବାକୁ ବି ବାହାରିଥିଲୁ। ଆପଣମାନେ ଦେଖିପାରୁଥିବେ, ଟେଣ୍ଟ ହେଇସାରିଲାଣି ଆଉ ସେମାନେ ତାଙ୍କର ଅଲଗା କାମ ବି ସେମାନେ ଆହୁରି କରିବେ। ତାପରେ ଆମେ ପୁଣି ମାର୍କେଟ ଆସିଥିଲୁ, ତାପରେ ପୁଣି ଘରକୁ ଗଲୁ। ଆସିଲା ବେଳକୁ ରାତି ହେଇଯାଇଥିଲା, କିନ୍ତୁ ସେମାନେ ଦେଖିପାରୁଥିବେ, ବେଦୀ ପାଖରେ ଯେଉଁ ତକ ଟେଣ୍ଟ ଭିଡ଼ିବା କଥା, ସେମାନେ ସେତିକି ଭିଡ଼ି ଦେଇଥିଲେ। ଯେହେତୁ ଅନ୍ଧାର ହେଇଛି, ମୁଁ ଭଲରେ ଦେଖେଇ ପାରୁନି, କିନ୍ତୁ ବହୁତ ହିଁ ସୁନ୍ଦର ଟେଣ୍ଟଟା ହେଇଥିଲା। ଡେକୋରେସନ୍ ସବୁ ସରିନି। ଡେକୋରେସନ୍ ସବୁ କରିବା ପାଇଁ ଆହୁରି ସମୟ ଲାଗିବ। ଲାଇଟ୍ ହେଇକା ସେ କିଛି ଲଗେଇନି, ସେ ଆହୁରି ସମୟ ନେବ। ମୁଁ ଏଇଠି ଟିକେ ପଢ଼ି ଦେଇଥିଲି, କାରଣ ପାଠପଢ଼ାକୁ ତ ସ୍କିପ୍ କରିହେବନି। ଆଜି ପାଇଁ ଏତିକି ଗାଇସ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଗକୁ କ'ଣ ହେବ ଜାଣିବା ପାଇଁ।